ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଗଲାକାଲି ରିପୋର୍ଟ ହିସାବେ ବରପାଲିର ଫେର୍ 23 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍। ଇଥିନୁ ଏନ୍ଏସି ୱାର୍ଡ ନମ୍ବର 5ରୁ 2 ଜଣ ଲେଖାନ୍ ଚିହ୍ନଟ ହେଇଥିବାର ବେଲେ ଗ୍ରାମାଞ୍ଚଳମାନଙ୍କନୁ ଝୁଲିଆପାଲିରେ 3 ଜଣ, କୁମ୍ହାରୀନ 2 ଜଣ, ଟିକନିପାଲି, ବଡ଼ଗାଁ, ଖେମେସରାନ 2 ଜଣ ଲେଖେନ୍, ଧାଙ୍ଗେରପାଲି, ସତଲମା, ଖଇରପାଲି, ପାଟକୁଲୁଣ୍ଡା, ପତରାପାଲି, ତୁଲଣ୍ଡି, କୃଷକପଲ୍ଲୀନ ଗୁଟେ ଲେଖେନ୍ ଆକ୍ରାନ୍ତ ଚିହ୍ନଟ ହେଇକରି ଘରେ ରହିକରି ଏମାନେ ଚିକିତ୍ସିତ ହଉଛନ୍। ଗଲା ରାତି ତହସିଲ ଛକର ଗୋଟେ ଗଲି ରାସ୍ତାକେ ପ୍ରଶାସନ ତରଫୁ ବାଉଁଶ ବାଟ ଦେଇକରି ବନ୍ଦ କରାହେଇଥିଲା। ତହସିଲଦାର ଅକ୍ଷୟ କୁମାର ବାଗ ଆର୍ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ମେହେର ଆର୍ ଏନ୍ଏସି କର୍ମଚାରୀମାନେ ହେନ ଉପସ୍ଥିତ ଥିଲେ।
ଆପଣମାନେ ଦେଖୁଥିବେ ବରପାଲି ଟିଭି। ବରପାଲି ଟିଭିତେ ସବସ୍କ୍ରାଇବ କରୁନ୍, ଲାଇକ୍ କମେଣ୍ଟ ବି କରୁନ୍ ଆଉ ଦେଖୁନ୍ ପୁରା।